ବର୍ତ୍ତମାନ ଆମେ ବାକ୍ୟ ବିଚାର, ବାକ୍ୟ ସଂକ୍ଷେପଣ କ'ଣ ବୁଝିବା। ବାକ୍ୟ ସଂକ୍ଷେପଣ କ'ଣ ନା ବାକ୍ୟରେ ଭାବର ପରିବର୍ତ୍ତନ ହେଉଥିବ, ଦୁଇ ବା ତତୋଧିକ ପଦକୁ ଯଦି ସଂକ୍ଷେପରେ ପ୍ରକାଶ କରିବା, ମାନେ ଛୋଟ କରିକି ପ୍ରକାଶ କରିବା ବିଧିକୁ ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ। ଅର୍ଥାତ୍ ଆମେ କଥିତ ବା ଲିଖିତ ଭାଷାକୁ ସଂକ୍ଷେପରେ ପ୍ରକାଶ କରିବା ଦ୍ୱାରା ବଚନ ପରିପାଟୀର ଅଧିକ ଉନ୍ନତ ତଥା ମନୋଜ୍ଞ ହୋଇଥାଏ। ବାକ୍ୟରେ ଭାବର ପରିବର୍ତ୍ତନ ନ କରିକିରି ଯଦି ଆମେ ଦୁଇ ବା ଭାବର ପରିବର୍ତ୍ତନ ନ କରି ଦୁଇ ବା ଭାବର, ଏଇଟା ମୁଁ ଛାଡ଼ି ଦେଇଛି, ନ କରି ବାକ୍ୟରେ ଭାବର ପରିବର୍ତ୍ତନ ନ କରି ଦୁଇ ବା ତତୋଧିକ ପଦକୁ ସଂକ୍ଷେପରେ ପ୍ରକାଶ କରିବା ବିଧିକୁ ବାକ୍ୟ ସଂକ୍ଷେପଣ ବୋଲି କୁହାଗଲା। ଏହି ପଦ୍ଧତିରେ ଆମେ ଦୀର୍ଘ ବାକ୍ୟକୁ ସଂକ୍ଷିପ୍ତ ରୂପ ଲାଭ କରିବାକୁ ସମର୍ଥ। ଗୋଟେ ଯଦି ଦୀର୍ଘ ବାକ୍ୟଟି ରହିଛି, ତାହେଲେ ଆମେ ତାକୁ ଛୋଟ କରି ଲେଖିପାରିବା। ଏଇଭଳି ଭାବରେ ଆମେ କେହି କେହି ଅଧିକ କଥାକୁ ଅଳ୍ପ ପ୍ରକାଶ କରିଥାନ୍ତି ତ କେହି କେହି ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରିଥାନ୍ତି। ଆମେ ବଡ଼ ବାକ୍ୟ କହିବା ଅପେକ୍ଷା ଯଦି ଛୋଟ ବାକ୍ୟ କହିବା, ତାହେଲେ ଆମେ ଶୁଣିବାକୁ ମଧ୍ୟ ଭଲ ଲାଗିଯାଇଥାଏ। ହେଲେ ଏଇ ଯୋଉ ବାକ୍ୟ ସଂକ୍ଷେପଣ ଯୋଉ ରହିଛି, ପ୍ରସଙ୍ଗ ଦୃଷ୍ଟିରୁ ଆମେ ନିମ୍ନରେ ଏ କିଛି ସଂକ୍ଷିପ୍ତ ପ୍ରକ୍ରିୟା ସମ୍ପର୍କୀୟ କେତେ ଗୁଡ଼ିଏ ଦୃଷ୍ଟାନ୍ତ ପ୍ରଦାନ କରାଗଲା। ପ୍ରକାଶ ଥାଉ କି ବିଭିନ୍ନ ପ୍ରକ୍ରିୟାର ଉପଯୋଗ ମାଧ୍ୟମରେ ବାକ୍ୟକୁ ଯଦି ସଂକ୍ଷିପ୍ତ କରାଯିବ, ତାହେଲେ ଶବ୍ଦରେ ମୂଳ ଅର୍ଥର କିଛି ପରିବର୍ତ୍ତନ ଘଟିବ ନାହିଁ। ମୁଁ ପୂର୍ବରୁ କହିଛି, ଯାହା ବି ଆମେ କରିବା, ଯଦି ବାକ୍ୟଟିକୁ ସଂକ୍ଷିପ୍ତ କରିବା, ଗୋଟେ ଲମ୍ବା ଦୀର୍ଘ ବାକ୍ୟକୁ ଯଦି ସଂକ୍ଷିପ୍ତ କରିବା, ତାହେଲେ ମୂଳ ଅର୍ଥରେ କିଛି ହେଲେ ପରିବର୍ତ୍ତନ ଘଟିବ ନାହିଁ। ହେଲେ ଏଇ ଯୋଉ ବାକ୍ୟ ସଂକ୍ଷେପଣ ସମୟରେ ବାକ୍ୟର ଭାବକୁ ପରିବର୍ତ୍ତନ ନ କରି ନିମ୍ନତ ଯୋଉ କେତୋଟି ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାର ଆଶ୍ରୟ ନେବାକୁ ପଡ଼ିଥାଏ। କ'ଣ କ'ଣ ସେ ପ୍ରକ୍ରିୟା ନା ସନ୍ଧି, ସମାସ, କୃଦନ୍ତ ବା କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ରହିଛି। ଏହା ମାଧ୍ୟମରେ ଆମେ ବାକ୍ୟରେ ଭାବ ପରିବର୍ତ୍ତନ କରିପାରିବା। ହେଲେ ଏଇ ଯୋଉ ବାକ୍ୟର କିଭଳି ଭାବରେ କରିବା? ପ୍ରଥମେ ଆମେ ସନ୍ଧି ଦ୍ୱାରା କରିବା। ବର୍ତ୍ତମାନ ଆମେ ସନ୍ଧି ଦ୍ୱାରା ଆମେ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଦୃଷ୍ଟିରୁ ଯୋଉ ସନ୍ଧି ଦ୍ୱାରା କିଭଳି ଭାବରେ ଆମେ କିଛି ଉଦାହରଣ ଦେବା, ସନ୍ଧି ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷିପ୍ତ ହେଉଛି ସେ ବିଷୟରେ ଆମେ ଜାଣିବେ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ସନ୍ଧି କ'ଣ, ସମାସ କ'ଣ, ଏ ବିଷୟରେ ପଢ଼ିଛେ। ବର୍ତ୍ତମାନ କେବଳ ଆମେ ସନ୍ଧି ଦ୍ୱାରା କିଭଳି ଆମେ ବାକ୍ୟକୁ ସଂକ୍ଷିପ୍ତ କରିପାରିବା ସେ ବିଷୟରେ ଆଲୋଚନା କରିବା। ମୁଁ କିଛି ଉଦାହରଣ କହୁଛି, ତାକୁ ମନ ଦେଇ ଶୁଣିବା, ଦେଖିବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ପଡୁଛି। ହେଲେ ଏଇଠି ବାକ୍ୟ ସଂକ୍ଷିପ୍ତ କଲେ ହେଲେ ଅତ୍ୟାବଶ୍ୟକ ମାନେ ଅତିଯୁକ୍ତ ଆବଶ୍ୟକ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଲା? ଅତିଯୁକ୍ତ ଆବଶ୍ୟକ, ସେଟାକୁ ଅତି ସର୍ଟକଟରେ ହେଇଗଲା, ଯୋଉଟାକି ସଂକ୍ଷିପ୍ତରେ ହେଲା ଅତ୍ୟାବଶ୍ୟକ ଜିନିଷର ଦର ଅଧିକ। ଦର ଅଧିକଟାକୁ ଏଠି କ'ଣ କରାଗଲା? ଦର ବୃଦ୍ଧି ହେଉଛି। ଠିକ ସେମିତି ଆଉ ଗୋଟେ ଉଦାହରଣ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଇଠି ଅତି ଅଧିକ ହେଇଗଲା, ଅତି ଅଧିକଟା କ'ଣ ହେଲା? ଅତ୍ୟଧିକ ସଂକ୍ଷିପ୍ତ ହେଇଗଲା। ତାକୁ ଯୋଉ ସନ୍ଧି କଲେ କ'ଣ ହବ? ଅତିଯୁକ୍ତ ଅଧିକ, ଅତ୍ୟଧିକ ହେଲା। ବକ୍ତବ୍ୟ ସ୍ପୃହଣୀୟ ନୁହେଁ ବା ଅସ୍ପୃହଣୀୟ ବୋଲି କହିଲେ ଚଳିବ। ଠିକ ସେମିତି ଆଉ ଗୋଟେ ଉଦାହରଣ, ବହୁ ଆଡମ୍ବରରେ ଲଘୁକ୍ରିୟା। ତାକୁ ବହୁ ଆଡମ୍ବରଟାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କଲେ ବହୁ ଯୁକ୍ତ ଆଡମ୍ବର, ବହୁ ଆଡମ୍ବରରେ ଲଘୁକ୍ରିୟା। ନା ବାକ୍ୟ ଗୁଡ଼ିକ ସଂକ୍ଷିପ୍ତ ହେଲା, କିନ୍ତୁ ଅର୍ଥର କୌଣସି ପ୍ରକାର ପରିବର୍ତ୍ତନ ଘଟିଲା ନାହିଁ। ଠିକ ସେମିତି ସମାସ ଦ୍ୱାରା ଆମେ ସମାସ ପଢିଛେ, ବିଭିନ୍ନ ପ୍ରକାର ଯୋଉ ସମାସ, 6 ପ୍ରକାର ସମାସ ବିଷୟରେ ପଢିଛେ। ସେଇ ଯୋଉ ସମାସ ଦ୍ୱାରା ମଧ୍ୟ କିଭଳି ଭାବରେ କ'ଣ ହୁଏ ଯେ ବାକ୍ୟ ଗୁଡ଼ିକ ସଂକ୍ଷିପ୍ତ କରାଯାଏ। ଆମେ ସମାସ କ'ଣ, ସମସୀୟମାନ ପଦ କ'ଣ, ଏସବୁ ବିଷୟରେ ଆଲୋଚନା କରୁଛେ। ବର୍ତ୍ତମାନ ତାର ଉଦାହରଣ ଦେଖିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ହେଲେ ଏଠି ସ୍ୱାମୀ ଓ ସ୍ତ୍ରୀ ହେଲା ବେଳକୁ ତାକୁ ଯୋଉ ଛୋଟ କରିଦେଲେ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ବୋଲା ବେଳକୁ ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି ବୋଲି କୁହାଗଲା, ଆଜି ଆସିବେ। ତାପରେ ଦ୍ୱିତୀୟ ଉଦାହରଣ, ଯିଏ ପରର ଉପକାର କରେ ତାକୁ ଈଶ୍ୱର ସହାୟ ହୁଅନ୍ତି। ମାନେ ଯିଏ ପରର ଉପକାର କରେ ଗଲେ ପର ଉପକାରୀ କୁହାଗଲା, ତାକୁ ଈଶ୍ୱର ସହାୟ ହୁଅନ୍ତି। ଏଭଳି ଭାବରେ ସନ୍ଧି ଦ୍ୱାରା ଏବଂ ସମାସ ଦ୍ୱାରା ଆମେ ବାକ୍ୟ ଗୁଡ଼ିକୁ କିଭଳି ଭାବରେ ସଂକ୍ଷେପ କଲେ ଜାଣିପାରିଲେ। ପରବର୍ତ୍ତୀ କାଳାଂଶରେ ଆମେ କୃଦନ୍ତ, ତଦ୍ଧିତ ଇତ୍ୟାଦି ଶବ୍ଦ ଦ୍ୱାରା କିଭଳି ଭାବରେ ବାକ୍ୟ ଗୁଡ଼ିକୁ ସଂକ୍ଷିପ୍ତ କରିବା ସେ ବିଷୟରେ ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।